Hello friends, welcome my channel. ମୁଁ ଉଷା। ମୋ ଫୁଲ ଡାଲା ସହିତ ମୁଁ ସକାଳରେ ଉପସ୍ଥିତ ମୋ ସାଙ୍ଗମାନଙ୍କ ସାଙ୍ଗରେ। ସମସ୍ତଙ୍କୁ ପ୍ରଥମେ ମୋ ହାପି ଦଶହରା। ଚାଲନ୍ତୁ, ମୁଁ ଫୁଲହାରଟା ଦେଖିନିଏ। ଏଇଟାକୁ କରିଛି କୃଷ୍ଣଙ୍କ ପାଇଁ, ଗଙ୍ଗଶିଉଳି ଆଉ ଟଗର ଦେଇକିରି। କୁସୁମ ସରି ଆସିଲାଣି, ନନା ଦେଇ ଯାଇଥିଲେ, ତେଣୁ କୁସୁମଟା ନାହିଁ ଆଉ। ତେଣୁ ଏଇଟା କରିଛି କୃଷ୍ଣଙ୍କର। ଆଉ ଏଇଟା ଅପରାଜିତା, ଟଗର, କୁସୁମ ଦେଇକିରି କରିଛି ମୋ କାଳିଆର। ତାକୁ ଟେକିକି ଟିକେ ଦେଖେଇ ଦେଉଛି। ଆଜି ବ୍ଲଗ୍ଟି କରିବିନି ଭାବୁଥିଲି, ଦେଖିଲି ଫୁଲର ସମାହାର ଏତେ, ତେଣୁ ଭାବିଲି ବ୍ଲଗ୍ଟି ପକାଇଦେବି। ଚାଲନ୍ତୁ, ଫୁଲରେ ପାଣି ଛିଞ୍ଚିକି ରଖିଦେବା। ପୁପୁନୁ କ'ଣ କରୁଛି ଦେଖିବା। ଆଉ ବାବା ତାଙ୍କର ଚା ପିଇ ସାରିଲେଣି, ମୁଁ ଚା ପିଇନି। ଝିଅ ଆଣିକି ଏଇଠି ଚା ଥୋଇଲାଣି, ଚା ପିଇବା। ପୁପୁନୁ କ'ଣ କରୁଛି ଦେଖିବା। ଆଉ କାଲିର ବ୍ଲଗ୍ଟି ପକାଇ ପାରିନି, କାହିଁକିନା କାଲି କିଛି ମାନେ ତା କାମ ଏଡ଼ିଟିଂ ଫେଡ଼ିଟିଂ କାମ କିଛି ହେଇପାରିଲାନି, ତେଣୁ ପକେଇନି। ଦେଖିକି କେଉଁଦିନ ପଡ଼ୁଛି ଦେଖିବା। ଆଉ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଜି ଦିନମାନ କେମିତି ଯାଉଛି ଆମର ଦେଖିବା। ସାଙ୍ଗମାନେ, ଫୁଲହାର କରି ଆସିଲା ବେଳକୁ ପୁପୁନୁ ଖେଳୁଛି ଦେଖନ୍ତୁ, ହାତ ଫାତ ଟେକି ପୁରା କଥାବାର୍ତ୍ତା କରୁଛି। ବାପା ଖାଇବାକୁ ଦେଲେନି। ତା ଭଉଣୀମାନେ ତା କଥା କେହି ବୁଝିନାହାନ୍ତି, ମୁଁ ବୁଝିବି। ଟାପୁ ଟାପୁ କରିଦେଉଛି କଥା କହିଲା, tap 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 tap. ତା ପାଖରେ କେହି ବଡ଼ ପାଟି କରିବେନି। Tap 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 tap. ଏ ବାପା କାଇଁ? ବାପା କାଇଁ? ଏଇଟା ଖେଲିଛି ମୋ ବାପା, ଖେଲିଛି ମୋ ବାପା, ଖେଲିଛି ଖେଲିଛି। ଏଇଟା କି ହସ ହସ ମୁଖ ମୋ ବାପାର, କି ସୁନ୍ଦର ମୁଖ। ନିଶୁଆ ନନା ଏଇଟା, ନଙ୍ଗୁଳା ନନା। ମୋ ନଙ୍ଗୁଳା ନନାକୁ କିଏ ଦେଖ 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 ଦେଖ, ସୁନ୍ଦର ବଦନ ମୋ ବାପାର। ମୋ ବାପାର କି ସୁନ୍ଦର ବଦନ। ବାପା କାଇଁ? କି ଲକ୍ଷେ ଟଙ୍କିଆ ଅଛି ମୋ ବାପାର। ଏଇଟା ଲକ୍ଷେ ଟଙ୍କିଆ ବାପା। ବୋପଲା ଆଙ୍କ ଦେଲା ଲୋ, କି ଆଙ୍କ ଦା ଦେଖ, ଗୋଲାପି ଗୋଲାପି ଓଠ, ଗୋଲାପି ଗୋଲାପି ଯିବ ମୋ ବାପାର। କି ସୁନ୍ଦର ମୋ ବାପାର ରୂପ। ହସିକି ଆଁ କରିଦେଲା, ଆଁ କରିଦେଲା। ଚାଲନ୍ତୁ, ତାର ଖାଇବା ପ୍ରସ୍ତୁତ। ଚା କ'ଣ ଥୁଆ ହେଇଛି ଏଠି? କାହା ଚା ଥୁଆ ହେଇଛି ଏଠି? କାହିଁ ପିଇନୁ? ଏଇଟା ଯିବା, ପୁପୁନର ଖାଦ୍ୟ ବର୍ତ୍ତମାନ ରେଡ଼ି କରିବା। ପୁପୁନର 8-10 ଖଣ୍ଡ ବିସ୍କୁଟ, ଅମୁଲ, ହସିଛି ମୋ ବାପା, କେତେ ଆଁ କରି ହସିଛି ଦେଖନ୍ତୁ। ତା ଖାଇବା ଆସିଗଲା, ବୋଉ ଆସିଗଲା, ଏଥିରେ ହସିଲା। ଆଜି ତା ଦେହ ଭଲ ଲାଗୁଛି ବୋଧେ, ତା ମନ ଖୁସି ଅଛି। ଚାଲନ୍ତୁ, ତାକୁ ତା ଖାଦ୍ୟ ଏବେ ରେଡ଼ି କରିଦେଇ ତାକୁ ଖୁଆଇବା। ସାଙ୍ଗମାନେ, ମୁଁ ଖାଦ୍ୟ ରେଡ଼ି କଲାବେଳକୁ ସାନ ଝିଅ କହିଲା ମୁଁ ଖୁଆଇଦେବି। ତ ସାନ ଝିଅ ଜିଦି କରି ବସିଛି ତାକୁ ଭାଇନାକୁ ଖୁଆଇଦେବ ବୋଲି। ତେଣୁ ତାକୁ ଚାମଚ ଜିଭ ଚଲା ଦେଇଦେବା, ସେ ତାର ଖୁଆଇବ। ଆମେ ଯିବା ଗାଧେଇକି ଠାକୁର ପୂଜା କରିବା। ବାବା ଉଠିଲେ ଆମର, ବାବା ଶିଶି କରୁଛନ୍ତି ସିଆଡ଼େ। କେତେଟା କପଡ଼ା ତା ଗାଣ୍ଡି ତଳେ ମଡ଼ା ହେଇଛି, ସବୁ ଯାକ ଏକ କରିବ, ଏକା ଓଦା କରିବ।
ସେ ଗୋଡ଼ଟାକୁ ଲମ୍ବେଇ ଦଉନୁ, ତା ବାଲାନ୍ସଟା ଠିକ୍ ରହନ୍ତା। ତୁ ଗୋଡ଼ଟାକୁ ଲମ୍ବେଇ ଦେଲେ ତା ବାଲାନ୍ସଟା ଠିକ୍ ରହିବ। ହଁ, ବଡ଼ ଭାଇ ସାନ ଭଉଣୀ ତା ସେବା କରୁଛି ଦେଖନ୍ତୁ। ସିଏ ବି ଚାହିଁଛି ସିଆଡ଼େ। ବାଗୁଲୁ, ବାଗୁଲୁ କାଇଁ? ଟପ ଟପ କରିଛି ବାଗୁଲୁ। ମୁହଁ ପୋଛା କନା ନେଇଛୁ ତାର? 22 ବର୍ଷର ପୁଅ, ବାପା ଲୋ, 22 ବର୍ଷର ପୁଅ କପଡ଼ାରେ ଦାନ୍ତ ଘଷୁଛି ଦେଖନ୍ତୁ। ଦାନ୍ତ ତ ନାହିଁ, ଆଉ ଘଷିବ କ'ଣ? ବାଗୁଲୁ କ'ଣ କରିଛି? ଦାନ୍ତ ଘଷିବ। କଳ ଭିତରେ ପୁରେଇ ଆଣେ। କଳ ଭିତରେ ପୁରା, ସେମିତି ପୁରା। ହଁ, ଏପଟ କଳ, ସେପଟ କଳ।
ମାଡ଼ି ଘଷା।
ଆଉ ସେଇ ମାଡ଼ିକି ଘଷିକି ଆଣନ୍ତି। ମାଡ଼ି ପରିଷ୍କାର କରିଦେଲେ ତା କନ୍ଦିରେ କେଉଁଠି ଖାଇବା ଫାଇବା ତାର ଥିବ, ପରିଷ୍କାର ହେଇଯିବ। ପୂର୍ଣ୍ଣ ଦାନ୍ତ ଘଷା ସରିଲା। ସେ ତ ବସିପାରେନି କି ଠିଆ ହେଇପାରେନି କି ତାକୁ ଆଉ ଯାଇକି ବସେଇଲେ ବି ସେ ଢଳି ପଡ଼େ। ସେଥିପାଇଁ ତା ଦାନ୍ତ ଘଷା ଇଏ ଆଉ ଜିଭ ଛେଲି ଦେଇକିରି ଆମେ ପାଣି ଟୋପାଏ ଦେଇଦେଉ। ତାର ଜନ୍ମରୁ ସେ ଏମିତି ତାକୁ କରି ଆସିଛୁ। ଛୋଟ ଛୁଆ ଭଳିଆ ସେ ତ ପଡ଼ିକି ରହିଛି, ବସେନି ନା ଠିଆ ହେଇନି ନା ତାର କିଛି ନାହିଁ, କିଛିର ସପୋର୍ଟିଂ ନାହିଁ ତାର। ତେଣୁ ସାଙ୍ଗମାନେ, କ'ଣ କହିବି, ଭିଡ଼ିଓ କିଛି ଭିଡ଼ିଓରେ ମୁଁ କିଛି ରଖିପାରୁନି। ଡେଲି ଦେଖୁଥିବେ ପୁପୁନୁ ଆଉ ଠାକୁର ବ୍ୟତୀତ ମୋ ଘରେ ଆଉ କିଛି ନାହିଁ ଦେଖିବା ପାଇଁ। ଆଉ ରୋଷେଇରେ କେଉଁଦିନ ଠିକ୍ ଠିକଣା ନାହିଁ, କ'ଣ ହେଉଛି କେଉଁଦିନ ରୋଷେଇ କ'ଣ ନାହିଁ ଠିକ୍ ଠିକଣା ନାହିଁ। କେଉଁଦିନ ନନା ଆସିଲେ, କିଏ ଟିକେ ଆସିଲେ କ'ଣ କ'ଣ ହୁଏ, ନହେଲେ ରୋଷେଇର ବି ସେମିତି ଠିକ୍ ଠିକଣା ନଥାଏ। ତେଣୁ ମୁଁ ଭିଡ଼ିଓରେ ବିଶେଷ କିଛି ରଖିପାରିନାହିଁ। ଯେଉଁମାନେ ବି ଦେଖୁଛନ୍ତି ନିଶ୍ଚୟ ଅନୁଭବ କରିପାରୁଥିବେ ମୋ ଘରର ପରିସ୍ଥିତିଟା କେମିତି। ତାର ଭାଲପାରିନ୍ ଡେଲି ଦିଆହେଉଛି ତାକୁ 10 ml। ଚାଲନ୍ତୁ, ପୁପୁନୁ ଖାଇଲାଣି, ଆମେ ଯିବା ଗାଧେଇବାକୁ। ଖାଇବା ଜାଣିନି, ପିଇବା ଜାଣିନି କି କିଛି ନାହିଁ। ଲିକ୍ୱିଡ଼ ଖାଇବା, ତା ସାଙ୍ଗରେ ଯାହା ପାଟିକି ଯିବ ଢୋକିବ, ଆଉ ଯାହା ହେଲା ବାହାରେ କାଢ଼ିଲା, କାମ ପାଇଲା। ପୁରା ହୁଣ୍ଡା, କିଛି ଜାଣୁନି ଗଧ। ଚାହିଁଛି ଖାଲି ଜୋଳି ଜୋଳିକିରି। ହଁ।
ସେଇଠି ପାଖକୁ ଥୋଇଲୁ ଫାଷ୍ଟ।
ସାଙ୍ଗମାନେ, ପୁପୁନୁ ବର୍ତ୍ତମାନ ପଳେଇ ଆଇଲା ଗାଧେଇବାକୁ। ବାଥରୁମରେ ବିରାଜମାନ ପୁପୁନୁ। ଦେଖନ୍ତୁ, ବସି ଗାଧଉଛି ଏଠି, ତେଲ ଲଗା ହେଉଛି। ଖରା ଗରମ ହେଉଛି ଜୋରରେ, ତେଣୁ ବାବା ଗାଧେଇବେ ଏଇଖିଣା। କାହିଁକି କୁଆଡ଼େ ଉପରକୁ ବାପା, କୁଆଡ଼େ ଯାଇ ସିଆଡ଼େ? ପାଣି ଦେହରେ ପଡ଼ିଲେ ଏକା ତା ରଙ୍ଗ ବାହାରିବ। କାହିଁ ଏତେ ପାଣି ମାରୁଛ ତା ମୁଣ୍ଡରେ?
ତା ମୁଣ୍ଡ ଧୁଆ ହବ ସାମ୍ପ।
ନା, ସାମ୍ପ ନା। କେମିତି ମୁହଁ କରୁଛି ପାଣି ପଡ଼ିଲା ବେଳକୁ।
କହିଲା। ତାକୁ ଗରମ ଲାଗୁଛି ବୋଲି ସେ କିଛି କହୁନି। ପୁପୁନ ଗାଧୁଆ ପାଇଗଲା, ବର୍ତ୍ତମାନ ସେ ପୋଛି ପାଛି ହେଉଛି, ତା ସେଜକୁ ଯିବ ବର୍ତ୍ତମାନ। ମହାରାଜ ବଇଛନ୍ତି। ଦେଖନ୍ତୁ, ଗଲା ପୁପୁନଟା ସେଜକୁ। ତା ବାପା ଅଛନ୍ତି ବୋଲି ତାକୁ ଟିକେ ଗାଧେଇ ଦେଉଛନ୍ତି। ସାନ ଝିଅ ତାକୁ ଧରିକି ଶୁଆଇଦେବ ବର୍ତ୍ତମାନ। ସାଙ୍ଗମାନେ, ଗାଧେଇକିରି ଠାକୁର ପୂଜା କରିଦେଲି। ମୋ କାଳିଆକୁ ହାରଟା କେମିତି ଦେଖାଯାଉଛି କହିବେ ମୋତେ। କେଉଁଦିନ ତ କମେଣ୍ଟ କରୁନାହାନ୍ତି। ତେଣୁ ଦେଖିଲେ ଅପରାଜିତା ହାର ଏବଂ ଇଏ ଦେଇ ମୋ କାଳିଆ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି କି ନାହିଁ ମୋତେ କହିବେ। ଆଜି ଦୁଇଟା ଭଲ ଟଗର ଥିଲା, ତେଣୁ ଆଜି ଠାକୁରଙ୍କୁ ସମସ୍ତଙ୍କୁ ଫୁଲ ଦୁଇଟା ଦେଇକି ସଜେଇ ଦେଇଛି। ଆଉ କୃଷ୍ଣଙ୍କର ହାରଟି କୃଷ୍ଣଙ୍କୁ ଦେଇ ଦେଇଛି। ଦେଖିଲେ, ପେନ୍ଥି ପେନ୍ଥି ଟଗର ସାଙ୍ଗକୁ ଆମ ଗଙ୍ଗଶିଉଳି କେମିତି ଦେଖାଯାଉଛି। ଏଠି ଭୋଗ ଦେଇଦେଇଛି, ଦୀପ ଧୂପ ଦେଇଦେଇଛି, ଶିବଙ୍କୁ ଦେଇଦେଇଛି ଗୋଟେ ଅପରାଜିତା। ଅପରାଜିତା ଯେହେତୁ ଜଗନ୍ନାଥଙ୍କ ପାଖରେ ଲାଗିଗଲା, ଏପଟରେ ଅପରାଜିତା ନଥିଲା, କମ୍ ଥିଲା ଶିବଙ୍କୁ ଦେବା ପାଇଁ। ମୋର ଠାକୁର ସେବା ଏବଂ ପୁପୁନ ସେବା ବ୍ୟତୀତ, ପୁପୁନ ସେବା ତ ପିଲାମାନେ କରିଦେଉଛନ୍ତି, ମୋତେ ବହୁତ ବହୁତ ହେଲ୍ପ କରୁଛନ୍ତି ପିଲାମାନେ। କାହିଁକିନା ମୋ ଦେହ ବହୁତ ଅସୁସ୍ଥ, ମୁଁ ଖଟ ଉପରେ ବସିପାରୁନି, ବେଲ୍ଟ ବାନ୍ଧିକିରି ଚେୟାରରେ ବସା ଉଠା କରୁଛି, ଟିକେ ଟିକେ ଚାଲୁଛି। ତେଣୁ ମୋର ହେଲ୍ଥ କଣ୍ଡିସନଟା ଠିକ୍ ନାହିଁ। ଚାଲନ୍ତୁ, ମୁଁ ଠାକୁର ପୂଜା କରିବା ପୂର୍ବରୁ କେତେ କାମ କରିଦେଇଛି। ଫୋନରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ ରଖିପାରିନଥିଲି। ଚାଲନ୍ତୁ ଦେଖିବା, ମୋ ସାଙ୍ଗରେ ରୋଷେଇ ଘରକୁ ଯିବା, କ'ଣ କ'ଣ କାମ କରିଛି ଦେଖିବା। ରୋଷେଇ ଘରେ ଭାତ ଅଳ୍ପ କିରି କରିନେଇଛି, ପୁରା ଟିକିଏ ହାଣ୍ଡିରେ କରିଛି, କାହିଁକି ନା କ୍ଷୀର ଫୁଟେଇ ନେଇଛି, ୟାକୁ ଘିଅ କରିବି ବୋଲି ପକେଇବି। କାଲିର ଭାତ ଆମେ ଖାଇପାରିନଥିଲୁ, ତେଣୁ ତା ଦେହରେ ପିମ୍ପୁଡ଼ି ଚାଲ ହେଇଗଲେଣି। ଆଉ ଭାତ ପଖାଳ ବହୁତ ବହୁତ ଅଛି, ତେଣୁ ଭାତ ଅଳ୍ପ ରାନ୍ଧିଛି, ପୁପୁନ ଖାଇବ, ସାନ ଝିଅକୁ ଥଣ୍ଡା, ସାନ ଝିଅ ଖାଇବ। ଏଠି ଗାଜର କାଟି ନେଇଛି, କାକୁଡ଼ି ଫାକୁଡ଼ି ନଥିଲା, ଖାଲି ଗାଜର କାଟି ନେଇଛି ପିଲାମାନେ ଖାଇବେ ବୋଲି। ତା ସାଙ୍ଗରେ ବନ୍ଧାକୋବି ସନ୍ତୁଳା କରିଛି, ମସଲା ଦେଇ ଦେଇ ଏଠି ବନ୍ଧାକୋବି ସନ୍ତୁଳା କରିଦେଇଛି, କାହିଁକିନା ଆମର ପଖାଳରେ ଚଳିବ, ତା ସାଙ୍ଗରେ ପିଲାମାନଙ୍କର ଯିଏ ସାନ ଝିଅକୁ ତ ଥଣ୍ଡା ହେଇଛି, ସେ କ୍ଷୀର କି ଘିଅ ପକେଇକି ଖାଇବ, ଆଉ ବଡ଼ ଝିଅ ତାର ଦହି କି ଘିଅ ତାର ଯାହା ଇଚ୍ଛା ହେବ। ଆଉ ଦୁଇ ଜଣଙ୍କ ପାଇଁ କ'ଣ କରିବି ଡାଲି? ତେଣୁ ବଡ଼ ଝିଅ ଜମା ଡାଲି ନାଁ ଧରେନି, ତେଣୁ ସାନ ଝିଅ ଟିକେ ଖାଇବ, ବଡ଼ ଝିଅ ଜମା ଖାଏନି। ତେଣୁ ସେଥିପାଇଁ ମୁଁ ଡାଲିର ଆୟୋଜନ କିଛି କରିନି। କ୍ଷୀର ଅଛି, କ୍ଷୀର ପକେଇ ଖାଇବ, ନହେଲେ ଘିଅ ଖାଇବ, ନହେଲେ ଦହି ଖାଇବ, ଯାହା ଖାଇବ। ଆମେ ତ ପଖାଳ ଖାଇବୁ। ଆଉ ପୁପୁନୁ ଗାଧେଇକି ଆସି ଶୋଇଲା, ପୁପୁନର ଖାଦ୍ୟଟା ରେଡ଼ି କରିବା। ପୁପୁନ ଏଠି ଗାଧେଇକି ଆସିକି ଶୋଇଛି, ବାପା ଶୋଇଛି। ପୁପୁନ ଏଠି ଗାଧେଇକି ଶୋଇପଡ଼ିଛି। ଚାଲନ୍ତୁ ତା ଖାଦ୍ୟ ରେଡ଼ି କରିବା। ପୁପୁନୁ ଚାହିଁଛି, ଗରମ ହେଉଥିଲା ବୋଲି ଆଉ କାନ୍ଦ କଟା ନାହିଁ ତାର, ତେଣୁ ଚୁପଚାପ ଗାଧେଇଲା। ତା ବାପା ଡବ ଡବ କିରି ପାଣି ଢାଳିଦେଲେ, ତାର ନୋ ରିଆକ୍ସନ୍। ତେଣୁ ସେ ଗାଧେଇକି ଏଠି ଶୋଇଛି। ତେଣୁ ଆମେ ଯିବା ପୁପୁନର ଖାଦ୍ୟ ରେଡ଼ି କରିବା। ସାଙ୍ଗମାନେ, ପୁପୁନକୁ ଖୁଆଇକିରି ଏଠି ଶୁଆଇଦେଲି। ପୁପୁନ ତାର ଏଠି ଶୋଇଲା। କୁଲର୍ ଦେଇଦେଇଛି, ଆଜି ତ ପ୍ରବଳ ଖରା ଗରମ, ତେଣୁ କୁଲର୍ ଚାଲିଛି। ପୁପୁନ ତାର ଆରାମରେ ଶୋଇଛି।
ଚାଲନ୍ତୁ, ମୁଁ ଦେଖେଇ ଦେଉଛି ରୋଷେଇ ଘରେ ଆଜି ମୋ ଘରର ସିଚୁଏସନ୍। ଏଇଠି ଭାତ ରାନ୍ଧିଥିଲି, ଯେମିତି ସେମିତି ଥୁଆ ହେଇଛି, ଜମା ଖଣ୍ଡିଆ ହେଇନି। ଏଠି ଭାତ ରାନ୍ଧିଥିଲି, ଯେମିତି ସେମିତି ଥୁଆ ହେଇଛି। ଗ୍ୟାସ୍ ପୋଛାପୋଛି ପରିଷ୍କାର ସବୁ ଦେଖନ୍ତୁ। ଆଉ ମାଛ ଭଜା ସେମିତି ଥୁଆ ହେଇଛି। ଆଉ କେତେବେଳେ ବାବା ଆସିବେ, ତାଙ୍କର ଆଣିବେ, କ'ଣ କ'ଣ ଖିଆ ହେବ ତାର ବିକଳ୍ପ ବି ଘରେ ମୋର କିଛି ନାହିଁ ସେମିତି। ହଁ, ବିକଳ୍ପ କ'ଣ ଖାଇଦେଇ ପିଲା ରହିଯିବେ ବୋଲି। ତେଣୁ ଆମେ ଅପେକ୍ଷା କରି ରହିଛି ସେ କେତେବେଳେ ଆସିବେ। ତେଣୁ ଏ ସିଚୁଏସନ୍ରେ ଏମିତିଆ ମନ ନେଇକିରି କେମିତି ମୁଁ ଫୋନ୍ ଧରି ଭିଡ଼ିଓ କରିବି, ଆପଣ ଜାଣିପାରୁଥିବେ। କ'ଣ ଖାଇବା ରଖିବି ବା କ'ଣଟା ଦେଖେଇବି? ତେଣୁ ମୁଁ ଆଉ ସାଙ୍ଗମାନେ ଆପଣମାନଙ୍କୁ ଆଗକୁ ନେଇକି ଯାଇପାରୁନି, ମୋତେ କ୍ଷମା କରିବେ। ମୁଁ ଏମିତିଆ ପରିସ୍ଥିତିରେ ସବୁ ସୃଷ୍ଟି ହୁଏ ବୋଲି ଭିଡ଼ିଓଟି ଅଧାରୁ ରଖିଦିଏ, ଆଉ ତେଣୁ ମୋତେ କ୍ଷମା କରିବେ ସେଥିପାଇଁ। ତେଣୁ ମୁଁ ଏଇଠି ରଖୁଛି, ବାଏ।